ବାଳାଶ୍ରମ ଅନ୍ତେବାସୀଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସହଦେବଖୁଣ୍ଟା ସ୍ଥିତ ବାଳାଶ୍ରମର ଅନ୍ତେବାସୀଙ୍କ ସହ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। ବାଳାଶ୍ରମଠାରେ ଆୟୋଜିତ ଉତ୍ସବରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଉପସ୍ଥିତ ରହି ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରକ୍ଷାବନ୍ଧନ ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବାଳାଶ୍ରମର ଅନ୍ତେବାସୀଙ୍କୁ ବୁଝାଇଥିଲେ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବେ ପାଳିତ ହେଉଥିବା ଏହି ଉତ୍ସବ ସମସ୍ତଙ୍କୁ ଭ୍ରାତୃତ୍ୱ ଭାବ ରକ୍ଷା କରିବା ପାଇଁ ପ୍ରୋତ୍ସାହିତ କରିଥାଏ ବୋଲି ସେ କହିଥିଲେ। ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ଏକତା ଓ ପରସ୍ପରକୁ ଭଲ ପାଇବାର ସମ୍ଭାବନା ଆଣିଦେଇଥାଏ ବୋଲି ସେ କହିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ରକ୍ଷାବନ୍ଧନ ଗୀତ ଗାଇ ବାଳାଶ୍ରମର ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ମୁଁ ଶହ ଶହ ସ୍କୁଲରେ ଛାତ୍ରାବାସରେ କରୁଛି। ଯାଆନ୍ତୁ ତରତରୀ, ଗୁଡ଼ିଶୋଳ, ବାଙ୍କିସାହି, ଆମର ଭାଲିଆପୁଷି, ସବୁଆଡ଼େ ମୁଁ ବାନ୍ଧୁଛି। ଏଥିରେ ମାନେ ଏ ଗରିବ ପିଲାମାନେ ଯେଉଁମାନେ ସବୁ ଛାତ୍ରାବାସରେ, ଆଦିବାସୀ ଛାତ୍ରାବାସରେ ଅଛନ୍ତି ବା ବାଳାଶ୍ରମରେ ଅଛନ୍ତି, ତାଙ୍କ ଘରୁ ସେପରି ସପୋର୍ଟ ନଥାଏ ଅନେକ ସମୟରେ। ବହୁତ ବର୍ଷ ତଳେ ମୋ ମନରେ ପ୍ରେରଣା ହେଇଥିଲା, ପ୍ରାୟ 30 ବର୍ଷ ତଳେ ମୁଁ ରାକ୍ଷୀ ବାନ୍ଧୁଥିଲି ଏମିତି ଗାଁ ଗାଁରେ ବସିକି। ସେତେବେଳେ ଆମେ କମ୍ ରାକ୍ଷୀ ବାନ୍ଧୁଥିଲୁ, 5000, 7000। ସେତେବେଳେ ଗୋଟେ ସ୍କୁଲରେ ଗଲି ଯେ ବଣଭୂଇଁ ଆଶ୍ରମ ସ୍କୁଲ। ସେ ସ୍କୁଲରେ କିଛି ପିଲାଙ୍କ ହାତରେ ରାକ୍ଷୀ ନଥିଲା, କିଛି ପିଲା ବାନ୍ଧିଥିଲେ। ମୁଁ ପଚାରିଲି, ତୁମେ କାହିଁ ରାକ୍ଷୀ ବାନ୍ଧିନ? କହିଲେ, ଆମ ଘରୁ ରାକ୍ଷୀ ଆସିନି। ସ୍କୁଲରେ କ'ଣ ଦିଆହେଇନି? କହିଲେ ନା। ମୁଁ ସାଙ୍ଗେ ସାଙ୍ଗେ ଗଲି ହେଡ଼ମାଷ୍ଟର ପାଖକୁ ଯେ ଆପଣ ଏ ପିଲାମାନଙ୍କୁ, ଆପଣଙ୍କ ପୁଅ ତ ରାକ୍ଷୀ ବାନ୍ଧିଛି, ଦେଖିଲି ଛୋଟ ପିଲାଟେ, ହଁ, ଏ ପିଲାମାନଙ୍କୁ କାହିଁ ରାକ୍ଷୀ ଦେଲେନି? ଆଜି କିଛି ସ୍ୱତନ୍ତ୍ର ଖାନା କରିନାହାନ୍ତି, କ୍ଷୀରିଟେ କିମ୍ବା ମିଠାଟେ କରିବା କଥା, ଏ ପିଲାମାନେ ଘରେ ଆନନ୍ଦ କରିଥାନ୍ତେ, ଏମାନେ ଗରିବ ଆଦିବାସୀ ପିଲା ଅଛନ୍ତି, ଆପଣ କାହିଁକି ଏମିତି କରୁନାହାନ୍ତି? ଆଉ ସେ ମୋତେ ଭୁଲ ସ୍ୱୀକାର କରି କହିଲେ, ମୁଁ ଆସ୍ତରୁ କରିବି। ମୁଁ ବି ଦାୟିତ୍ୱ ନେଲି ଯେ ମୁଁ ଯଥାସମ୍ଭବ ସବୁ ସ୍କୁଲ ମାନଙ୍କରେ ଯାଇକି, ହଷ୍ଟେଲ ମାନଙ୍କରେ ଯାଇକରି ସେବେଠୁ ମୁଁ କରିଆସୁଛି ଯେ ରାକ୍ଷୀ ବାନ୍ଧିବା କାମଟା କରିଆସୁଛି। କିନ୍ତୁ ବାଳାଶ୍ରମରେ ଏତେ ବର୍ଷ ହେଲା କରିନି, ଅନ୍ୟାନ୍ୟ ସ୍କୁଲ ଯାଉଥିଲୁ, ବାଳାଶ୍ରମରେ 4-5 ବର୍ଷ ହେଲା କରୁଛୁ। ଏଥିରେ ମୋତେ ଗୋଟେ ଆନନ୍ଦ ମିଳୁଛି ଯେ ମୁଁ ଗୋଟେ ହେଡ଼ମାଷ୍ଟର ପଚାରିଲି, ଏଇ ପିଲାମାନଙ୍କର ବାପା କିଏ? ଆପଣ ଏଠି ଅଛନ୍ତି, ଆପଣ ପିଲାଟାକୁ ରାକ୍ଷୀ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଏ ପିଲାଙ୍କୁ ଆପଣ ଏ ଭ୍ରଷ୍ଟ ଅଫିସରମାନଙ୍କୁ ପଇସା ଦେଉଛନ୍ତି, ଏ ପିଲାମାନଙ୍କୁ କାହିଁ ଟିକେ ଭଲ ଖାଇତେ ବି ଦେବେନି କହିଲି। ଏବଂ ସେବେଠୁ ମୁଁ ଏଇଟା କରିଆସୁଛି। ମୋର ଗୋଟେ ସେଠୁ ପ୍ରେରଣା ହେଇଥିଲା। ଏଥିରେ ମୋତେ ବହୁତ ଅପାର ଆନନ୍ଦ ପ୍ରାପ୍ତି ହେଉଛି। ଏ ପିଲାମାନେ ଆମକୁ କେହି କେହି ଥରେ ଥରେ ଫୋନ୍ କରନ୍ତି ଯେ ରାକ୍ଷୀକୁ ଆସିବେ କି ନାହିଁ, ତାଙ୍କ ଟିଚର୍ କରନ୍ତି, ପିଲାମାନେ କରନ୍ତି। ଗୋଟେ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। କାହିଁ ଗୋଟେ ଆମ ପରିବାର ଭଳିଆ ମୋତେ ଲାଗୁଛି। ରାକ୍ଷୀ ଆସିଛି ରେ ଆଜି ଆସିଛି,
ରାକ୍ଷୀ ଆସିଛି ରେ ଆଜି ଆସିଛି।
ଥାଉ, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି, ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ରକ୍ଷାର ଶପଥ ଘେନିଛି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଈଶ୍ୱରଚନ୍ଦ୍ର ବେହେରା, ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର, ବିଜେପି ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ସମ୍ପାଦକ ଆଶିଷ ଘୋଷ, ବିଜୟ ସାହୁ, ସମ୍ପାଦିକା ପିଙ୍କି ପ୍ରଧାନ, ସସ୍ମିତା ଚାନ୍ଦ, ରାଜ୍ୟ ପରିଷଦ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା, ଗଣମାଧ୍ୟମ ସହସଂଯୋଜକ ରଣଜିତ ପୃଷ୍ଟି, ଯୁବମୋର୍ଚ୍ଚା ଉପସଭାପତି ନାରାୟଣ ମହନ୍ତ, ମଣ୍ଟୁ ପେରିୱାଲ, ମନୋଜ ପୋଦାର, ରାଜେନ୍ଦ୍ର ଚାଟାର୍ଜୀ, ରଚିତା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।